ଜୁହାର ଭାଇମାନେ, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ପୁରା ଭଲସେ ଥିବ, ସମସ୍ତେ ପୁରା ଖୁସିରେ ଥିବ, ଏନ୍ଜୟ କରୁଥିବ। ଭାଇମାନେ, ଏହେଦେ ଗୁଟେ ନ୍ୟୁଜ୍ ଚାଲିଛେ, ଯେନ୍ଟାକି ପୁରା ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ଚାଲିଛେ, ଯେନ୍ଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୁଟେ ଝଗଡ଼ା ଚାଲିଛେ, ଯେନ୍ଟାକି ଆମର୍ ମନୋଜ ମିଶ୍ର ଭାଇ ଆରୁ ଯେତେ ପ୍ରଡ୍ୟୁସର, ଡାଇରେକ୍ଟର, ଆମର୍ ଓଡ଼ିଆରେ ହିରୋମାନେ ଯେତେ ଅଛନ୍, ଅନୁଭବ, ଅରିନ୍ଦମ, ବାବୁସାନ, ଇତାକୁ ନେଇକରି ଗୁଟେ ଝଗଡ଼ା ଚାଲିଛେ ଆର୍ ସୋସିଆଲ ମିଡ଼ିଆରେ ଏବେ ପୁରା ଭାଇରାଲ ଚାଲିଛେ। ମୁଇଁ ବର୍ତ୍ତମାନ ଏହେଦେ ଫିଲ୍ଡରେ ଥିନି ଆର୍ ଭିଡ଼ିଓଟା ଦେଖିନି, ମୋତେ ବହୁତ ଖରାପ ଲାଗଲା। ଚାଲ ଗୋଟେ ଭିଡ଼ିଓ ବନାମା ବନି। ଭାଇ, ପ୍ଲିଜ୍ ଭିଡ଼ିଓକେ ଟିକେ କମେଣ୍ଟ କର, ଯଦି ତମକେ କାଣା ଲାଗୁଛେ କାଣା ନି କହେବ, ଆର୍ କମେଣ୍ଟଟେ ନିହାତି କର ଭାଇ। ଇଟା ତମର ଭାଇର ଗୋଟେ ରିକ୍ୱେଷ୍ଟ। ଆର୍ ଘଟଣା କାଣା ହେଇଛି କି ମନୋଜ ମିଶ୍ର, ଯେନ୍ଟାକି ଆମର୍ ସମ୍ବଲପୁରୀ ପଶ୍ଚିମ ଓଡ଼ିଶାର ଗୋଟେ ବେଷ୍ଟ କଳାକାର କହିଲେ କମ୍ ହେବା। ସେ ବହୁତ ବାହାରେ ଫିଲ୍ମ ବନେଇଛନ୍, ଓଡ଼ିଆ ବନେଇଛନ୍, ହିନ୍ଦୀ ବନେଇଛନ୍, ତେଲୁଗୁ, ତାମିଲ, ଯାହା ବି କିଛି ଇଣ୍ଡଷ୍ଟ୍ରି ଅଛି, ସବୁ ପ୍ରାୟତଃ ଇଣ୍ଡଷ୍ଟ୍ରିରେ ସେ କାମ କରିଛନ୍। ଆଉ ସେ ଭଲ୍ ଭଲ୍ ଭିଡ଼ିଓ ମାନେ ବନାସନ୍, ତାଙ୍କର୍ ଫିଲ୍ମ ବହୁତ ଭଲ୍ ଲାଗ୍ସି। ଆର୍ ସେ ଘଟଣା କାଣା ହେଇଛି କି ଯେତେବେଲେ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁରେ ସେ ନିଜେ ଏଇଟା ମନୋଜ ମିଶ୍ର କହୁଛନ୍ ଯେ ତାଙ୍କୁ ପଚରା ହେଇଥିଲା ଯେ ଅନୁଭବ ଭାଇକେ ଭଲ୍ ପାଏସନ୍ କି ଅରିନ୍ଦମ ଭାଇକେ, ତ ସେ ବାବୁସାନକେ କହିଥିଲେ। ତ ସେଥିର୍ ଲାଗି ଏହେଦେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସେଟା ଭାଇରାଲ ଯାଇଛି। ଆର୍ ଗୋଟେ ଜିନିଷ ହେଇଛେ ଯେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଡାଇରେକ୍ଟର ସାଙ୍ଗେ କି ମନୋଜ ମିଶ୍ର କହିବାର ଅନୁସାରେ କି ସେ ବହୁତ ମେହନତରେ ଗୋଟେ ମୁଭି ବନାଇଲେ, ଯେନ୍ଟାକି ଆମର୍ ସମ୍ବଲପୁରୀ ୱାର୍ଡ଼ ବି ଲାଗିଛେ, ଓଡ଼ିଆ ୱାର୍ଡ଼ ବି ଲାଗିଛେ, ଆର୍ ହିନ୍ଦୀ କଳାକାର, ବାହାରର କଳାକାରମାନଙ୍କୁ ବହୁତ ମେହନତରେ ଆନିକିରି ତାକୁ ପ୍ରଡ୍ୟୁସର ଡାଇରେକ୍ଟର ସାଙ୍ଗେ ମିଲେଇ ମିଶେଇକରି ତାମାନେ ବହୁତ ମେହନତରେ ଗୋଟେ ଫିଲ୍ମ ବନାଇଲେ, ଯେନ୍ଟାକି ହଉଛେ ମାଇଣ୍ଡ ଗେମ୍। ମାଇଣ୍ଡ ଗେମ୍କେ ଲୁକେ ଏତେ ପ୍ରଶଂସା କଲେ ଯେ କହିଲେ ନି ସରେ। ତାଙ୍କର କହିବା ଅନୁସାରେ ଯେତେବେଲେ ମାଇଣ୍ଡ ଗେମ୍ ଫିଲ୍ମ ଚାଲିଥିଲା ଓଡ଼ିଶାରେ, ତ ବହୁତ ଲୋକ ତାହାକେ ସହି ନି ପାରିଲେ, ବହୁତ ଡାଇରେକ୍ଟର, ପ୍ରଡ୍ୟୁସର ସହି ନି ପାରିଲେ। ଆର୍ ସେମାନେ କାଣା କଲେ କି ଓଡ଼ିଆ ମୁଭି ଯେତ୍କି ଥିଲା ବର୍ତ୍ତମାନ ରିଲିଜ୍ କରିଦେଇଛନ୍। ଆରୁ ଆମର୍ ଭାଇଙ୍କର ମୁଭି ଯେନ୍ଟା ମାଇଣ୍ଡ ଗେମ୍ ଚାଲିଥିଲା, ସେଟା ତାମାନେ ସିନେମା ହଲ୍ରୁ ବାହାର ହେଇଯାଇଛେ। ତ ସେ ଜିନିଷ୍କେ ନେଇକରି ଆମର୍ ପଶ୍ଚିମ ଓଡ଼ିଶାର ବାସୀ ଭାଇମାନେ କେତେ ଜଣ ଇଟା ଆନ୍ଦୋଳନ ବି କରିଛନ୍। ଆର୍ ଯେତେବେଲେ ଏହେଦେ ରାମ, ଅରିନ୍ଦମର ରାମ ମୁଭି ଏବେ ବର୍ତ୍ତମାନ ଚାଲୁଥିଲା, ସେ ମୁଭିକେ ଆମର୍ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ବ୍ୟାନ୍ କରବାର୍ ଲାଗି ଯାଉଛନ୍ ଆର୍ ବହୁତ ତାମାନେ ଟକିଜ୍ରେ ବ୍ୟାନ୍ କରି ସାରିଲେନ। ତ ସେ ଜିନିଷ୍କେ ନେଇକରି ଏହେଦେ ବର୍ତ୍ତମାନ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ଯାଉଛି। ଇ ଜିନିଷଟା ଆପଣମାନକେ କୁହ ଯେ ଭଲ୍ ହଉଛେ କି ଠିକ୍ ହଉଛେ। ଯେତେବେଲେ ମନୋଜ ମିଶ୍ରଙ୍କୁ ପଚରା ହେଇଥିଲା ଯେ ତମେ କେନ୍ ହିରୋକେ ଭଲ୍ ପାଏସ, ଅନୁଭବ, ଅରିନ୍ଦମ କି କାହାକେ ଭଲ୍ ପାଏସ ବୋଲି ପଚରା ହେଇଥିଲା, ସେ ଜାଗାରେ ବାବୁସାନକେ କହିଲେ। କାରଣ ଇଟା ସେଟା କହିଲେ ତାକର ହିସାବେ ଯେ ଯଦି ଅନୁଭବକେ କହିଥିତେ ତ ତାମାନେ ଅରିନ୍ଦମ ଭାଇକେ ଖରାପ ଲାଗିଥିତା, ଆଉ ଅରିନ୍ଦମକୁ କହିଥିଲେ ଅନୁଭବ ଭାଇକେ ଖରାପ ଲାଗିଥିତା। ସେଥିର୍ ଲାଗି ସେ ବାବୁସାନର ନାଁ ନେଇଗଲେ। କାଁ କରି ବୋଲେ ବାବୁସାନ ବି ଗୋଟେ ବଡ଼ ସୁପରଷ୍ଟାର ଆରୁ ଆମ ଓଡ଼ିଶାର ଗୋଟେ ଗୌରବ, ସେଥିର୍ଲାଗି ସେ ନାଁଟା ନେଲେ। ତ ଏହେଦେ ସେ ଜିନିଷ୍କେ ନେଇକରି ବହୁତ ତାମାନେ ଅନୁଭବ ବି କହିଲେ, ଅନୁଭବ ବି ବହୁତ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ କହୁଛନ୍ ଯେ ଇଟା ଅନୁଭବ ଆରୁ ବାବୁସାନ କି ଅରିନ୍ଦମ ସାଙ୍ଗେ ଇଟା ଇତାକୁ ଝଗଡ଼ା କରବା ଲାଗି ଏନ୍ତା କରି କହିଲେ ବୋଲି କହୁଛନ୍। ବାକିରେ ସେନ୍ତା କିଛି କଥା ନୁହେଁ ସେ ବୋଲି ମନୋଜ ମିଶ୍ର ନିଜେ କହୁଛନ୍। ସେ ସମସ୍ତଙ୍କୁ ଭଲ୍ ପାଏସନ୍, ସମସ୍ତଙ୍କୁ ସମ୍ମାନ ଦେସନ୍, ଓଡ଼ିଆ ମୁଭିକେ ସମ୍ମାନ ଦେସନ୍। ଓଡ଼ିଆ ମୁଭି କେନ୍ତା କରି ବାହାର ଦେଶକେ ନେଇକରି ତାଙ୍କୁ ଡବ୍ କରିକିରି ସୁପରହିଟ୍ ଡୁପରହିଟ୍ କରବେ, ସେ ଚିନ୍ତାରେ ଅଛନ୍, ନିଜେ କହୁଛନ୍ ମନୋଜ ମିଶ୍ର। ମୋର୍ ଭାଇ, ଝଗଡ଼ା ଝାଣ୍ଟି ବନ୍ଦ କରିକିରି ଏହେଦେ ବର୍ତ୍ତମାନ ଆଗକେ କେନ୍ତି ଆମର୍ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ୍ ହେବା, ସେ ଜିନିଷ୍କେ ଧ୍ୟାନ ଦେମା ଆର୍ ଆଗକେ ପୁରା ଭଲସେ କର୍ମା। ଆର୍ ସମସ୍ତେ ଇ ଜିନିଷ୍କେ ରିଆକ୍ସନ୍ ନେଇ କରି ନେବ ଆଉ ଭିଡ଼ିଓକେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆର୍ ଫେସବୁକ୍ରେ କଲେ ଫଲୋ କରିଦେବ।